ଶିରିଡ଼ି ଆସିବ ଆଉ ସାଇବାବାଙ୍କର ପୁରୁଣା ଗାଁକୁ ଆସିବନି, ଏଇଟା ତ ଗୋଟେ ଅଧୁରା କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ସାଇ ହେରିଟେଜ ଭିଲେଜ, ମାନେ ସାଇବାବାଙ୍କର ପୁରୁଣା ଶିରିଡ଼ି, ଯୋଉଠିକି ସାଇବାବା ରହିବା ସହିତ ଲୋକମାନଙ୍କର ସେବା ମଧ୍ୟ କରୁଥିଲେ। 3 ବର୍ଷରୁ ଅଧିକ ପିଲାମାନଙ୍କୁ ଏଠି ଏଣ୍ଟ୍ରି ଫିସ୍ ଲାଗୁଛି ପର ପର୍ସନ 150 ଟଙ୍କା।
କରିବା ପାଇଁ ପଡ଼ିବ ଫାଷ୍ଟ ଏଇ ଭିତରକୁ ଆସିବା ପାଇଁ। ଦେଖନ୍ତୁ, ଆଉ ଏପଟେ ଏତେ ସୁନ୍ଦର ସୁନ୍ଦର ଘର ସବୁ ଅଛି। ଏଇଟା ହେଉଛି ସାଇବାବାଙ୍କର ଗାଁ।
ସାଇଡ୍ରେ ଏଇ ସୁନ୍ଦର ସୁନ୍ଦର ଘର ଦେଖିଲା ପରେ ଆମେ ଏଣ୍ଟ୍ରି କରିଥିଲୁ ଗାଁ ଭିତରକୁ।
ଏଇ ହ୍ୟାଲୋ, ର ପାଟି କନା, ସେ କଣ କହୁଛି? ହଁ, କହିଲୁ। ଟେଡିଟା ମୋନା ବେବି, ହାଏ।
ଏଠି ଯାହା ବି ସବୁ ସଜାଯାଇଛି, ସବୁ ଯାକ ମୂର୍ତ୍ତି କିନ୍ତୁ ଦେଖିବାକୁ ସତରେ ପୁରା ରିଅଲ ଦେଖାଯାଉଛି, ଯେମିତିକି ସତରେ ଏଠି ଗୋଟେ ମଣିଷ ଠିଆ ହେଇଛି।
ଏଟା ଗୁହାଳଟା।
ଗୋବର ଘଷି ପାରୁଛି, ଏଠି କାଠ ଆଣୁଛି।
ଏଠି ସାଇବାବାଙ୍କୁ ବାଇଜି ମାଙ୍କ ସହିତ ଦେଖିବାକୁ ମିଳିଛି। ଆଉ ଏଠି ଜଣେ ମା ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ ତା ସହିତ ମାଠିଆ।
ଆଉ ଇଏ ଛୋଟ ବଚ୍ଚା, ସେ ମୂର୍ତ୍ତି ତିଆରି କରୁଛନ୍ତି।
ସାଇବାବା ଏଠି ବସିକି ବିରି ରଗଡୁଛନ୍ତି ଆଉ ଏଠି ଦି ଜଣ ମା ପକଉଛନ୍ତି ବଡ଼ି। ବୋଧହୁଏ ଏଇଟା ହେଇଛି ବୋଧେ, କାହିଁକିନା ଏଠି କିଛି ଲେଖା ହେଇନି ତ ମୁଁ ପଢ଼ିନି, ମତେ ଲାଗୁଛି। କିନ୍ତୁ ସେତେବେଳେ ସମୟର ବାହାଘର ହଉଛି ଏଇଟା। ଆଉ ଏଠି ସାଇବାବା କରୁଛନ୍ତି ତାଙ୍କର ପଦଯାତ୍ରା। ଆଉ ଇଏ ହଉଛନ୍ତି ସେତେବେଳର ଠାକୁର ମାନେ। ସେତେବେଳେ ସବୁ ଛୋଟ ଛୋଟ ମନ୍ଦିର ତିଆରି କରିକି ପୂଜା କରାଯାଉଥିଲା। ଆପଣମାନେ ଯଦି ଶିରିଡ଼ିର ଫାଷ୍ଟ ମିନି ବ୍ଲଗ ଦେଖିଥିବେ, ତାହେଲେ ଦେଖିଥିବେ ଯେ ମୁଁ ସେଥିରେ କହିଥିଲି ସାଇବାବାଙ୍କ ମନ୍ଦିରକୁ କୁକୁର ବି ଆଲାଉ। ଏଠି ବି ଦେଖନ୍ତୁ, ସାଇବାବା ଭିକ୍ଷାବୃତ୍ତି କଲା ବେଳେ କୁକୁରଟି ତାଙ୍କୁ କେତେ କ୍ୟୁଟ୍ ଭାବେ ଅନେଇକି ରହିଛି। ତ ଏଇଟା ହଉଛି ସେଇ ସମୟର ଦରଜୀଙ୍କ ଘର, ଯୋଉଠି ସବୁ ଲୋକ ନିଜ ଡ୍ରେସ୍ ସିଲେଇ କରନ୍ତି। ସାଇବାବା କେବେ ବି କାହା ଦୁଃଖ ଦେଖିପାରନ୍ତିନି। ତ ଏଠି ଦେଖାଯାଇଛି ସାଇବାବାଙ୍କର ସେଇ ଯୋଉ ସରଳ ଗୁଣଟି, ମାନେ ସାଇବାବା ସମସ୍ତଙ୍କୁ ନିଜ ହାତରେ ଖାଇବା ପରସି ଦେଉଛନ୍ତି। ତ ସେତେବେଳେ ତ ଆଉ କୋର୍ଟ କଚେରୀ ନଥିଲା ସେମିତି, ମାନେ ଗାଁ ମାନଙ୍କରେ ମୁଖିଆକୁ ବସେଇକି ସେମାନେ ନ୍ୟାୟ ନ୍ୟାୟର ବିଚାର କରୁଥିଲେ। ଆଉ ଏଇଟା ହେଉଛି ତାର ଗୋଟେ ଦୃଶ୍ୟ, ଯୋଉଠିକି ଗୋଟେ ନାରୀକୁ ନିର୍ଯାତନା ଦିଆଯାଇଛି ଆଉ ସେଠି ବିଚାରକ ବସିକି ବିଚାର କରୁଛନ୍ତି। ତ ଆପଣମାନେ ଆଉ ମୁଁ ସମସ୍ତେ ଆମେ ଜାଣିଛନ୍ତି ଯେ ସାଇବାବା କେତେ ପରୋପକାରୀ ଥିଲେ ଆଉ ସମସ୍ତଙ୍କ ସେବା କରିବାକୁ ତାଙ୍କୁ କେତେ ଭଲ ଲାଗେ। ମାନବ ସେବାକୁ ମାଧବ ସେବା ଭାବି ନେଇ ସେ ବି ଏଇଠି ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କର ସେବା କରୁଛନ୍ତି। ଏଇଟା ହଉଛି ସେତେବେଳ ସମୟର ଦୋକାନ, ଯୋଉଠିକି ମାନେ ଗୋଟେ ଦଣ୍ଡିପାଲ ଲଗେଇକି ଗୋଟେ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଇଏ ହଉଛି ସେତେବେଳ ସମୟର ଯୋଉ କଣ ମୋଚି, ଯୋଉମାନେ ଚପଲ ସିଲେଇ କରନ୍ତି। ଏଇ କମାରଶାଳକୁ ନେଇ ଗୋଟେ ସୁନ୍ଦର କାହାଣୀଟେ ଅଛି, ଯୋଉଟା କି ମୁଁ କହୁଛି ଏବେ ଶୁଣନ୍ତୁ। ଏଇ ଯୋଉ କମାରଶାଳରେ ବାପା ତାଙ୍କର କାମ କରୁଥିବା ବେଳେ ଏଇ ଛୁଆଟି ଯାଇକି ସେଇ ଯୋଉ ନିଆଁ ଭିତରେ ପଶି, ସେତେବେଳେ କଣ ନା ଦ୍ୱାରିକା ମାଇରେ ସମାଧିରେ ବସିଥିଲେ କିଏ? ସାଇବାବା। ତ ଯେତେବେଳେ ଜାଣିପାରିଛନ୍ତି, ତାଙ୍କ ପାଖରେ ଗୋଟେ ଧ୍ୱନି ଜଳେ ନା, ଏବେ ବି ଜଳୁଛି, ଆପଣମାନେ ଯଦି ଯିବେ ଦେଖିବେ। ତା ଭିତରୁ କ୍ୟାମେରା ଆଲାଉ ନାହିଁ ତ ମୁଁ ଦେଖେଇନି। ତ ସେଇ ଧ୍ୱନି ଭିତରକୁ ହାତ ପୁରେଇକି ସାଇବାବା ତାଙ୍କୁ କାଢିଥିଲେ। ତ ଏତେ ସବୁ ସାରା ଜିନିଷ ଦେଖିଲେ, ତ ଶେଷରେ ଦେଖନ୍ତୁ ସାଇବାବା କେମିତି ସମାଧି ନେଇଥିଲେ। 1918 ମସିହା ଅକ୍ଟୋବର 15 ତାରିଖ ବିଜୟା ଦଶମୀ ଦିନ ସାଇବାବା ନିଜକୁ ସମାଧିରେ ପରିଣତ କରିଥିଲେ। ଆଉ ଏଠି ଅଛନ୍ତି ସାଇବାବାଙ୍କର ମନ୍ଦିର। ସାଇବାବାଙ୍କ ଗାଁର ସାଇଡ୍ରେ ହିଁ ଅଛି ଗୋଟେ ମିନି ପାର୍କ, ଯୋଉଠିକି ଛୁଆମାନଙ୍କ ଏଣ୍ଟରଟେନମେଣ୍ଟକୁ ପୁରାପୁରି ଆଖି ଆଗରେ ରଖାଯାଇ ତିଆରି କରାଯାଇଛି। ଯେମିତିକି ଏଇଠି ଅଛି ଗୋଟେ ଟୟ, ମାନେ ଏଇଟା ଉପରେ ହିଁ ଚାଲୁଛି ଟ୍ରେନ୍ ଭଳିଆ। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଆହୁରି ବି ମାନେ ଚିତ୍ର ସବୁ ଅଛି, ବିଭିନ୍ନ ପ୍ରକାର ମାନେ ପଶୁମାନଙ୍କର ମୂର୍ତ୍ତି ତିଆରି କରାଯାଇଛି। ଆହୁରି ବି ଆପଣମାନେ ଏଇଠି ଫ୍ରିରେ ମ୍ୟାଜିକ୍ ଶୋ ଦେଖିପାରିବେ, କିନ୍ତୁ ବାବା ଏବେ ଯେଉଁ ଖେଳୁଛନ୍ତି ବେଲୁନ୍ ସୁଟିଂ ଗେମ୍, ତା ପାଇଁ ଏକ୍ସଟ୍ରା ଚାର୍ଜ ପଡ଼ିବ। ଆଉ ରୋପ୍ we ବି ଅଛି, ସେଇଟା ପାଇଁ ବି ଏକ୍ସଟ୍ରା ଚାର୍ଜ ପଡ଼ିବ। ଆଉ ଯେଉଁ ଟୟ ଟ୍ରେନ୍ ମୁଁ ଆପଣମାନଙ୍କୁ ଦେଖିଲି, ସେଇଟା ପାଇଁ ବି ଚାର୍ଜ ପଡ଼ିବ। କିନ୍ତୁ ଆମେ ଏବେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା କରୁଛୁ, ଆଉ ଏଇଗୁଡ଼ା ସବୁ ପୁରା ଫ୍ରି, ମାନେ ପାର୍କରେ ଯେମିତି ଫ୍ରି ରହିବା କଥା, ସବୁ କିଛି ଫ୍ରି।
ଏଇ ଦେଖିକି ଯିବା ଦି।
पैर पैर बराबर से रखने का पैर।
ଡରେଗା ଦେଖିବ। Oh my God!
Oh my God!
ଆବେ, ଏବେ କେହି
ମୋର ଭିଡିଓ କରୁଛି ନା କଲୁ କିରେ? ମୁଁ ତ ଆଇଲି ଏଇଠୁ।
ରହବେ, ମୁଁ ଆଗକୁ ଯିବି। କଣ କରିବି?
देखो, हार मान गया मैं, गिरते गिरते बचा। ओ भाई साहब।
ଆ ପରଠୁ ଆପଣମାନେ ସବୁ ମୋର ସର୍ଟସ୍ ଭିଡ଼ିଓରେ ଦେଖିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।